ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଦେଖନ୍ତୁ, ବ୍ୟୁଟିଫୁଲ୍ ଭ୍ୟୁ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେତେ ସୁନ୍ଦର ଫୁଲ ଲାଗିଛି। ଏଇଟା ନା ମାନେ ଆମ ଘର ନୁହଁ, ମୁଁ ଯାଇଛି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଝିଅ ଯାଇଥିଲା ଯେଉଁଠି ତା'ର ସାଇନ୍ସ ଏକ୍ଜିବିସନ୍ ଥିଲା। ତ ସେଠି ଆମର ଜଣେ ଭାଣିଜୀ ବାହା ହେଇଛି, ତ ତାଙ୍କ ଘରକୁ ଯାଇଥିଲି। ଆଉ ତାଙ୍କର ପରିବେଷଣ ବହୁତ ସୁନ୍ଦର ଦେଖିପାରୁଥିବେ। ଆଉ ଦେଖନ୍ତୁ, ମା ତୁଳସୀଙ୍କର ଯେଉଁ ଚଉରାଟା ବି ବହୁତ ସୁନ୍ଦର ହେଇଛି। ତ ସେଥିପାଇଁ ସେଇଥିରୁ ଟିକେ କ୍ଲିପ୍ ମୋ ପାଖରେ ଅଛି, ତ ଆପଣମାନଙ୍କୁ ସେୟାର କରୁଛି। ତ ଏଇଟା କ'ଣ ଜାଣିଛନ୍ତି ନା ଆପଣମାନେ? ତ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଏଇଟା କ'ଣ ଦେଖାଉଛି, ଏଇଟା ହେଉଛି ଅରେଞ୍ଜ। ତ କନ୍ଧମାଳରେ ଅରେଞ୍ଜ ବି ହୁଏ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋର ଅନୁଭୂତି, ମୁଁ ଆକୁ ତୋଳିବି। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଏଠି ନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଏମିତି ଅରେଞ୍ଜ ବି ଫଳିଛି। ତ ମୁଁ କେବେ ଦେଖିନଥିଲି, ମାନେ ନିଜର ନିଜ ହାତରୁ ତୋଳି ନଥିଲି କେବେ। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ହେଲି। ତ ସେ ଝିଅ ଆମ ପାଇଁ ତୋଳୁଛି, ତ ଦେଖନ୍ତୁ। ଆଉ ଏଠି ନା ତାଙ୍କର ପରିବେଶ ବହୁତ ସୁନ୍ଦର, ମାନେ ଘରଟା ତାଙ୍କର ମଝିରେ ଅଛି ଆଉ ଚାରିପଟେ ଯେଉଁ ଗଛପତ୍ର ଅଛି ବହୁତ ଭଲ ଲାଗୁଛି। ଆଉ ନଡ଼ିଆ ଗଛ ବି ବହୁତ ହେଇଛି ତାଙ୍କର। ସେ ଆମ ପାଇଁ ନଡ଼ିଆ ବି ତୋଳିଥିଲେ, ଅରେଞ୍ଜ ନଡ଼ିଆ ସବୁ ଆମକୁ ଦେଇଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଏଠିକୁ ଯାଇଛି। ତ ଆରୁଷି ବି ବହୁତ ଖୁସି ଅରେଞ୍ଜ ଦେଖିକି। ତ ୟାକୁ ନା ଏପଟେ ଅରେଞ୍ଜ କହୁନାହାନ୍ତି, ଆଉ ଗୋଟେ କ'ଣ କହୁଛନ୍ତି ଆନା। ତ ଏଇଟା ମିଠା ବି ଅଛି, ଖଟା ବାଲା ବି ଅଛି। ତ ୟାଙ୍କର ମିଠା ହେଉଛି, ତ ବହୁତ ଭଲ ଲାଗୁଥିଲା। ଆମେ ବହୁତ ସାରା ତୋଳିକି ଧରିକି ପଳେଇ ଆଇଛୁ। ଆଜି ଆରୁଷିର ସରିଲା ନା, ସେଥିପାଇଁ ତାକୁ ମୁଁ ନେବା ପାଇଁ ଯାଇଥିଲି। ତ ଆମ ଉଦୟଗିରିଠୁ 70 କିଲୋମିଟରରେ ଦୂରରେ ତାଙ୍କ ଘର। ତ ମିଷ୍ଟରଙ୍କର ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଯାଇଥିଲି, ତାକୁ ଧରିକି ଆସିଲି। ଗଲି ଆସିଲି ଗୋଟେ ଦିନରେ ହିଁ, ତ ଥକି ଯାଇଥିଲି, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ସେୟାର କରିନଥିଲି। ତ ଆଜି ମୁଁ ଫ୍ରି ହେଇଗଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟା। ତ ଆପଣମାନଙ୍କ ସେପଟେ ବି ଅଛି କି ଅରେଞ୍ଜ ଗଛ, ମୋତେ କହିବେ। ତାଙ୍କର ତ ଏମିତି ଗଛ ବହୁତ ଅଛି ଏଇଠି, 3 4ଟା ହେବ ଅଛି, କିନ୍ତୁ ଏଇ ଗୋଟେ ଗଛରେ ହିଁ ଫଳ ଆସିଛି, ଆଉ କେଉଁଠି ଆସିନି। ତ ଫାର୍ଷ୍ଟ ଟାଇମ୍ ଅରେଞ୍ଜ ତୋଳିବାର ଅନୁଭୂତି ବହୁତ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଯେଉଁଟା ଟିକେ ଭଲସେ ପାଚିନି ନା ସେଗୁଡ଼ାକ ଖଟା ହେଉଛି, ଆଉ ଯେଉଁଟା ଭଲସେ ପୁରା ଅରେଞ୍ଜ କଲର୍ ହେଇଛି ସେଗୁଡ଼ାକ ସବୁ ମିଠା ହେଉଛି।
ମିଠା ହେଉଛି ତ, ମାନେ ଖଟା ବେଶୀ ନାହିଁ,
ବେଶୀ ଖଟା ନାହିଁ, ବେଶୀ ମିଠା।
ତ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଆଉ ଆଜି ନା ମୁଁ ଆପଣମାନଙ୍କୁ ଏଇଠୁ ଯିବା ସମୟରେ ରୋଡ଼ ଭ୍ୟୁ ଦେଖେଇବି, ଇଭିନିଂ ଭ୍ୟୁ ଦେଖେଇବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଇଟା ତାଙ୍କର ଛୋଟ ଛୁଆ। ତ ଇଏ ମୋତେ କ'ଣ କହିବ ଜାଣିଛନ୍ତି ନା? ଆଈ। ତ ଇଏ ମୋର ନାତି ଆଉ ଇଏ ବି ନାତୁଣୀ। ତ ମୁଁ ଆଈ ହେଇଗଲିଣି। ତ ତାଙ୍କର ମା ନା ଆମ ଭାଣିଜୀ ହେବ, ସେଇ ହିସାବରେ ମୁଁ ତାଙ୍କର ଆଈ ହେଇଯାଉଛି। ତ ସେ ସ୍କୁଲ ଯାଇଥିଲା, ତ ଆମେ ତାକୁ ବାଟରେ ଭେଟିଲୁ। ରାତି ହେଇଯିବ ବୋଲି ଆମେ ଠିକ୍ 4ଟାରେ ବାହାରିଲୁ। ତ 4ଟା ବେଳେ ସ୍କୁଲ ଛୁଟି ହେଉଥିଲା, ତାକୁ ବାଟରେ ଭେଟିଲୁ, ତାକୁ ବାଇ କରିକି ପଳାଉଛୁ। ତ ଦେଖନ୍ତୁ, ଏପଟେ ନା ରୋଡ଼ ମୋ ପାଇଁ ନୂଆ, କିନ୍ତୁ ଯେଉଁ ରୋଡ଼ରେ ସବୁ ଲେଖା ହେଇଥାଏ ନା କ'ଣ କେତେ କିଲୋମିଟର, ସେଗୁଡ଼ାକ ଦେଖି ଦେଖି ମୁଁ ଯାଇଛି। ମିଷ୍ଟର ମୋତେ ଛାଡ଼ିଯିବାକୁ ବାହାରିଥିଲେ, କିନ୍ତୁ ଯାଇପାରିଲେନି। ତ ମୁଁ ଦେଖି ଦେଖି ଯାଇଛି। ଫାର୍ଷ୍ଟ ଟାଇମ୍ ଏତେ ଦୂରକୁ ଯାଇଥିଲି ଜଣେ। ଫାଷ୍ଟ ଗଲାବେଳେ ଡର ଲାଗିଲା, କିନ୍ତୁ ଫେରିଲା ବେଳକୁ ଝିଅ ସହିତ ଆସିଲି ନା, ଆଉ ଡର ଲାଗିଲାନି। ତ ଭ୍ୟୁ ବି ବହୁତ ସୁନ୍ଦର ଥିଲା। ତ ଝିଅ ପଛପଟେ ବସିଥିଲା ନା, ତାକୁ ଟିକେ ଟିକେ ସୁଟିଂ କରିବା ପାଇଁ କହିଥିଲି। ତ ଏପଟେ ପୁରା ଧାନ କଟା ସରିଯାଇଛି। ଆମ ଗାଁ ସେପଟେ ନା ଷ୍ଟାର୍ଟ ହେଉଛି। ଏପଟେ ଟିକେ ବହୁତ ଅଧିକ ଖରା ବୋଧେ, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଇଛି ଧାନ ଗୁଡ଼ାକ। ଆମ ସେପଟେ ଏବେ କଟା ଚାଲିଛି, ଏପଟର ପୁରା ସରିଯାଇଛି। ଆଉ ଏଇଟା ସ୍କୁଲ ଛୁଟି ଟାଇମ୍ ଥିଲା ନା, ସେଥିପାଇଁ ପିଲାମାନେ ସବୁ ସ୍କୁଲରୁ ଫେରୁଥିଲେ ସବୁ। ତ 4:30 ହେଇଯାଇଥିଲାଣି ଏବେ। ଆଉ ଗଲାବେଳେ ସେମିତି ହିଁ ଡ୍ରାଇଭିଂ କରିକି ଯାଇଥିଲି 70 କିଲୋମିଟର, ପୁଣି ସଙ୍ଗେ ସଙ୍ଗେ 2-3 ଘଣ୍ଟା ରହିକି ଆସିଲି। ତ ବହୁତ ଥକା ଲାଗୁଥିଲା, ସେଥିପାଇଁ ଆମେ ବାରମ୍ବାର ରହି ରହିକା ଆସିଥିଲୁ। ଆଉ ଏଇଟା ହେଉଛି ଶଙ୍ଖରାଖୋଲ। ମୁଁ ପିଲାବେଳେ ଏଠିକୁ ବହୁତ ଥର ଆସିଥିଲି, କିନ୍ତୁ ଏତେ ବର୍ଷ ହେଲା ଏଇ ଜାଗାକୁ ଆସିନଥିଲି। ଏଇଟା ହେଉଛନ୍ତି ମା ପିତାବାଳି। ଏଠି ବହୁତ ବଡ଼ ଯାତ୍ରା ହୁଏ, ପିତାବାଳି ଯାତ୍ରା, ମୁଁ ଜାଣିନି ତା ନାଁ କ'ଣ। ଏଠି ଯଜ୍ଞ ଫଜ୍ଞ ବି ହୁଏ। ମୁଁ ପିଲାବେଳେ ବହୁତ ଥର ଆଟେଣ୍ଡ କରିଛି ଏଇଟା। ତ ଏଠିରେ ନା ମାଆଙ୍କ ପାଖରେ ସବୁ ବଳି ପଡ଼େ, ମୁଁ ପିଲାବେଳେ ଦେଖିଛି। ତ ସେଇଟା ଝିଅକୁ କହିଲି ସେପଟେ କ୍ୟାମେରା ବୁଲେଇବା ପାଇଁ। ସେ ହେଉଛନ୍ତି ମା ପିତାବାଳି ମନ୍ଦିର। ତ।
ତ ଏବେ ଆମେ ଉଦୟଗିରି ଚାଲିଲୁ। ତ କେତେବେଳେ ପହଞ୍ଚୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଫାଇନାଲି ଜି ଉଦୟଗିରିରେ ପହଞ୍ଚିଲୁ। ତ ଆଉ 3-4 କିଲୋମିଟର ଅଛି, ବେଶୀ ନାହିଁ। କିନ୍ତୁ ଏପଟେ NAC start ହେଇଯାଉଛି, ତ ସେଥିପାଇଁ ଲାଇଟିଂ ଫାଇଟିଂ ଷ୍ଟାର୍ଟ ହେଇଯାଉଛି। ତ ବହୁତ ଭଲ ଲାଗୁଛି ଆଉ ଡର ଲାଗୁନି। ତ ଏଇଠି ଦେଖନ୍ତୁ, ଉଦୟଗିରି ପହଞ୍ଚୁ ପହଞ୍ଚୁ ନା ଗୋଟେ ସାପଟେ ଆମକୁ ସ୍ୱାଗତ କଲା। ତ ଏଇଠି ଯେଉଁ ଲେଖା ହେଇଛି, ଏଇଟା ଦେଖିକି ଆମେ ଗାଡ଼ି ରଖିଲୁ। ସେ ସାମ୍ନାରେ ହିଁ ଗୋଟେ ସାପଟେ ଥିଲା, ତ ତାକୁ ପିଲାମାନେ ଗୁଡ଼େଇକି ଦେଖିଗଲେ। ତ ଆମେ ଏବେ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟ କରିକି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖେଇବା ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ। ଏବେ ତ ମୁଁ ଟିକେ ବିଜି ରହୁଛି, ସେଥିପାଇଁ କିଛି ମୁଁ ଭଲ ଦେଖେଇ ପାରୁନି। ଏମିତି ହିଁ ବ୍ଲଗିଂ ଦେଖାଉଛି ଆପଣମାନଙ୍କୁ। ତଥାପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୁଁ କେଉଁ ଟାଇପ୍ର ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ସେଇଆ ବି କୁହନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେ ପ୍ରକାର ଭିଡ଼ିଓ ବନେଇବାକୁ। ଆଉ ଏଇଟା ନା ଜି ଉଦୟଗିରିକୁ ଏଣ୍ଟ୍ରି କରୁଛୁ, ତ ଏଣ୍ଟ୍ରି ଏଇଟା। ତ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଇଭିନିଂ ଭ୍ୟୁ। ଇଭିନିଂ ଏବେ ତ 6ଟା ହେଇଯାଇଛି। ତ ସେଇଠୁ ଆମେ ବାହାରିଲୁ 4ଟାରେ। ତ ଆମେ ପହଞ୍ଚୁ ପହଞ୍ଚୁ ନା 6ଟା ହେଇଯାଇଥିଲା। ପୁଣି ମାର୍କେଟରେ ଟିକେ କିଣାକିଣି କରିକି ଘରକୁ ଗଲା ଯାଏ ଆମକୁ 7ଟା ହେଇଗଲା। ତ ଏମିତି ହେଇକି ମୁଁ ଥକି ଯାଇଥାଉଛି, ତ ସେଥିପାଇଁ ଏଡ଼ିଟିଂ କରିବାକୁ ବି ମୋତେ ଭଲ ଲାଗେନି। ସେଥିପାଇଁ ଝିଅର ଡ୍ୟାନ୍ସ ପଠେଇ ଦେଇକି ସେଦିନ ଆଡ଼ଜଷ୍ଟ କରିଦେଲି। କାଲି ବି ଗୋଟେ ଛୋଟ ଟିକେ ସେୟାର କରିଦେଲି। ତ ୟା ପରଠୁ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭଲ ନେବା ପାଇଁ, ଭିଡ଼ିଓ ଦେଖେଇବା ପାଇଁ, ଆପଣମାନଙ୍କୁ କିଛି ଶିକ୍ଷଣୀୟ ଯେମିତି ଥିବ। ତ କେଉଁ ଟାଇପ୍ର ପକାଇଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ଜଣେଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।